ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା ଦରକାର।
ଆଗକୁ ରଖି ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବେ। ମୁଁ ଅନୁରୋଧ କରିବି ମେୟର ମ୍ୟାଡ଼ାମକୁ, ଆଜିର ସଭାକୁ ଆଗକୁ ନେବେ।
ମ୍ୟୁନିସିପାଲ କର୍ପୋରେସନର ମାସିକିଆ ମିଟିଂକୁ ଏଠିକାର ସାଂସଦ ହିସାବରେ ଯୋଗ ଦେଇଥିଲି। ବନ୍ଧୁଗଣ, 11ଟା ପ୍ରସ୍ତାବ କର୍ପୋରେସନରେ ଦେଇଛି। ପ୍ରସ୍ତାବ ଦେଲା ପରେ ମେୟର ମହୋଦୟା ଆଉ ମ୍ୟୁନିସିପାଲ କମିଶନରକୁ କହିଛି ଯେ 2 ଦିନ ଭିତରେ ଯେଉଁ 11ଟା ପ୍ରସ୍ତାବ ଆଜି ଦିଆଗଲା, ତାକୁ ଲିଖିତ ଆକାରରେ ମୁଁ ପଠେଇବି। ମୁଁ ତାଙ୍କୁ ଅନୁରୋଧ କରିଛି, ବିନମ୍ର ଅନୁରୋଧ କରିଛି ଯେ ସେଇ 11ଟା ବିନ୍ଦୁ ଆଡ଼କୁ ଯେଉଁଟା ଦୃଷ୍ଟି ଆକର୍ଷଣ ମୁଁ କରିଛି, ସେମାନେ ଲିଖିତ ଆକାରରେ ଉତ୍ତର ଦିଅନ୍ତୁ। ସମସ୍ତ ଭୁବନେଶ୍ୱର ବାସିନ୍ଦାମାନଙ୍କ ତରଫରୁ ଏ କଥା ପଚାରିଛି। ଯେତେ ବି ବରିଷ୍ଠ ନାଗରିକ, ବୃତ୍ତିଜୀବୀ, ବୁଦ୍ଧିଜୀବୀ, ବସ୍ତିରେ ରହୁଥିବା ଲୋକ ଆଉ ଉଠା ଦୋକାନୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ତରଫରୁ 11ଟା ପ୍ରସ୍ତାବ ରଖିଛି। ପ୍ରଥମ, ମାନବିକତା ସହିତ ଶାସନ ପ୍ରଶାସନ କରାଯାଉ। ସୌନ୍ଦର୍ଯ୍ୟକରଣ ସମସ୍ତେ ଚାହୁଁଛନ୍ତି, ବିକାଶ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଆଗ ଥଇଥାନ ଯୋଜନା କରାଯାଉ। ଆଗ ଯେଉଁମାନଙ୍କର ଦୋକାନ ଭଙ୍ଗା ହେଉଛି, ତାଙ୍କ ସାଙ୍ଗରେ ଆଲୋଚନା କରାଯାଉ, ତାପରେ ଦୋକାନ ଭଙ୍ଗାଯାଉ। ଶୀତର ସମୟ, ସମସ୍ତଙ୍କର ପରିବାର ତାଙ୍କ ଉପରେ ନିର୍ଭର କରୁଛନ୍ତି। ଯଦି ଦୋକାନ ଭାଙ୍ଗି ଦିଆଯିବ କିମ୍ବା ଭେଣ୍ଡିଂ ଜୋନ୍ ଭାଙ୍ଗି ଦିଆଯିବ ଆଉ କୌଣସି ଥଇଥାନ ଯୋଜନା ନଥିବ ଆଉ କୁହାଯିବ ଯେ ଆଗାମୀ ଭବିଷ୍ୟତରେ କରାଯିବ, ଦିଆଯିବ, ମୁଁ ଭାବୁଛି ଏଇଟା କାହାକୁ ବିଶ୍ୱାସ ୟାକୁ ନେଇକି ହେବ ନାହିଁ। ଆମର ଉଠା ଦୋକାନୀମାନେ ଅସୁବିଧାରେ ଅଛନ୍ତି, ଏଇ କଥା ମୁଁ ଦିଲ୍ଲୀରେ ପାଇଲି ଆଉ ଏଥିପାଇଁ ଏଇ ପଏଣ୍ଟ ୟାର୍ଡ଼କୁ ଦୃଷ୍ଟି ଆକର୍ଷଣ କରିଛି। ଦ୍ୱିତୀୟ କଥା, ଆମ ଭୁବନେଶ୍ୱରରେ ଗୋଟିଏ ଭଲ ଏୟାର କଣ୍ଡିସନ ହାଟ ହଉ, ବଜାର ହଉ, ଯେଉଁଥିରେ କି ଭେଜିଟେରିଆନ୍ ଆଉ ନନ୍ ଭେଜିଟେରିଆନ୍, ମାଂସାହାରୀ ଆଉ ଶାକାହାରୀ ଜିନିଷ ବିକ୍ରି ହଉ। ବିଭିନ୍ନ ସହରରେ ଗୋଟେ ଏୟାର କଣ୍ଡିସନ ବଡ଼ ମାର୍କେଟ ରହିଛି, କିନ୍ତୁ ଆମ ଭୁବନେଶ୍ୱରରେ ନାହିଁ। ଏ ଦିଗରେ କାର୍ଯ୍ୟ କରିବା କଥା। ୟୁନିଟ୍ 1 ମାର୍କେଟର ବିକାଶ ସୁନ୍ଦର ଭାବରେ ହଉ, ବହୁତ ଦିନ ହେଇଗଲାନି, ହେଇପାରିନାହିଁ ଏପର୍ଯ୍ୟନ୍ତ, ସେ ବିଷୟରେ ବି ଧ୍ୟାନ ଆକର୍ଷଣ କରିଛି। ତୃତୀୟ କଥା।
ମ୍ୟାଡ଼ାମ, ଆଜି କ'ଣ କ'ଣ ପ୍ରସଙ୍ଗ ଉଠିଲା ଏବଂ କ'ଣ କ'ଣ ବ୍ୟବସ୍ଥା କରାଗଲା?
କାଇଁ ସେଠି ଯାଇକି ରୁମଟା ଟେକୁଛୁ କିରେ?
ଆଜି ବିଭିନ୍ନ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଯେଉଁଗୁଡ଼ିକ ସବୁ ଅନଗୋଇଂ ଚାଲିଛି, ତାର ସମୀକ୍ଷା କରାଯିବା ସହିତ ହକି ପାଇଁ ଆମର ଯେଉଁ ବ୍ୟୁଟିଫିକେସନ୍ ଡ୍ରାଇଭ୍ ଚାଲିଛି ତାର ଏବଂ ସାନିଟେସନ୍ ୱାର୍କକୁ ନେଇକି ମଧ୍ୟ ଆଲୋଚନା କରାଗଲା। ଏଥିସହିତ ଆମର ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ବାଇଲ 2022କୁ କର୍ପୋରେସନ୍ ପାସ୍ କଲା। ଏଠୁ କର୍ପୋରେସନରୁ ଯିବ ସରକାରଙ୍କ ପାଖକୁ। ତା ସହିତ ଆମର ଯେଉଁ ଜୁମ୍ବୋ ଟିପିଡି ରହିଛି, ଯେଉଁ ମେଗା MCC ହେବ, ଯେଉଁଟାକି ପଳାଶୁଣିରେ, ସେଇଟା ଏବଂ ତା ସହିତ ଆମର 200 କ୍ୟାପାସିଟି ବିଶିଷ୍ଟ ବେଗାର୍ସ ହୋମ୍, ଆମର ତିନୋଟି ଯେଉଁ ବେଗାର୍ସ ହୋମ୍ ରହିଛି, ସେଥିରେ ଫିଲ୍ଅପ୍ ହେଇକି ଆହୁରି ଯେହେତୁ ମାନେ କଞ୍ଜେଷ୍ଟେଡ଼ ହେଇଯାଉଛି, ସେଗୁଡ଼ିକ ବେଶୀ ରହିଯାଉଛନ୍ତି, ତେଣୁ ତାଙ୍କ ଭଲରେ କେମିତି ସେମାନେ ରହିବେ, ସେଥିପାଇଁ ଗୋଟେ 200 ବିଶିଷ୍ଟ ବେଗାର୍ସ ହୋମ୍ ହେବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଗଲା।
ପ୍ଲାଷ୍ଟିକ ପାଇଁ ଯେଉଁ ପଲିସି ଆସିବ, ସେ କେମିତି କ'ଣ ରହିବ? ତାକୁ ରିସାଇକେଲ କେମିତି ହେବ? ତାକୁ କେମିତି କ'ଣ କରାଯିବ?
ଦେଖନ୍ତୁ, ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ ବାୟୋଡିଗ୍ରେଡେବଲ୍ ନୁହଁ, ଆମେ ସେଗୁଡ଼ିକ ଉପରେ ପାବନ୍ଦି ଲଗାଇବା ପାଇଁ ଏଇ ବାଇଲରେ ବ୍ୟବସ୍ଥା ରହିଛି। ଯେଉଁମାନେ ତାକୁ ନ ମାନିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ୍ ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ ରହିଛି, ସେଗୁଡ଼ିକ କିଭଳି ଭାବରେ ରିସାଇକ୍ଲିଂ କରାଯିବ, ସେଗୁଡ଼ିକ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏ ଟୋଟାଲ୍ ବାଇଲକୁ ଆମେ ସରକାରଙ୍କ ପାଖକୁ ପଠାଇଛୁ ଆଜି କର୍ପୋରେସନରେ। ସେଇଟା ଗୋଟେ ବହୁତ ବଡ଼ ଜିନିଷ ଥିଲା, କାରଣ କ୍ଲାଇମେଟିକ୍ ରେଜିଲେନ୍ସ ରହିବା ଦରକାର। ଭୁବନେଶ୍ୱର କେବଳ ନୁହଁ, ପୁରା ସବୁ କ୍ଷେତ୍ରରେ ଯେ କିଭଳି ଭାବରେ ଗୋଟେ ଲିଭେବୁଲ୍ ସିଟି, ଲିଭେବୁଲ୍ ମାନେ ରାଜ୍ୟ ହେବ, ଦେଶ ହେବ। ସମସ୍ତେ ଯେହେତୁ ଜଳବାୟୁ ପରିବର୍ତ୍ତନକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି, ପରିବେଶ ଯେମିତି।
ଦୂଷିତ ନ ହେବ, ସେ କଥାକୁ ଚିନ୍ତାକୁ ନିଆଯାଉଛି। ତେଣୁ ଏ ବାଇଲ ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ ଯାଇଛି। ଏଠି ଆମର ସମସ୍ତ ସର୍ବସମ୍ମତି କ୍ରମେ ସେଟା ପାସ୍ କରାଗଲା କର୍ପୋରେସନରେ। ଆଉ ଖୁବ୍ ଶୀଘ୍ର ଯେଉଁମାନେ ପ୍ଲାଷ୍ଟିକ୍ ସେଟା ହେଇଗଲା ପରେ ଆମେ ନିଶ୍ଚିତ ଭାବରେ ପ୍ଲାଷ୍ଟିକକୁ ଟୋଟାଲି ବ୍ୟାନ୍ କେମିତି କରାଯିବ, ସେ ନେଇକି ଆମେ କାର୍ଯ୍ୟକ୍ରମ ନିଆଯିବ।
ସାଂସଦଙ୍କ ଯେଉଁ 11ଟି ପ୍ରସ୍ତାବ କଥା କହୁଥିଲେ, ଯାହା ପ୍ରସ୍ତାବ ରଖିଲେ, ତାପରେ କ'ଣ ଆଲୋଚନା କରାଗଲା କିଛି ନାହିଁ?
ଯେଉଁ 11ଟି ପ୍ରସ୍ତାବ ମାନ୍ୟବର ସାଂସଦ ରଖିଲେ, ସେ 11ଟି ପ୍ରସ୍ତାବ ଉପରେ ଅଲରେଡ଼ି କାମ ହେଉଛି। କାରଣ ଆମର ଜଳାଶୟ ରିଜୁଭିନେସନ୍ କଥା କୁହନ୍ତୁ, ବ୍ୟୁଟିଫିକେସନ୍ କଥା କୁହନ୍ତୁ, ଆଉ ଯେଉଁ ଲ୍ୟାଣ୍ଡ ରାଇଟ୍ କଥା କୁହାହେଉଛି, ତା ନେଇକି ଆମେ ଡ୍ରୋନ୍ ସର୍ଭେ ଚାଲିଛି, ସେଗୁଡ଼ିକ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ ଖୁବ୍ ଶୀଘ୍ର।